ବହୁତ ଉତ୍ସାହ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଉତ୍ସାହ ଆମ ମନରେ ଆସିଛି। କିନ୍ତୁ ଏଇ କୋଭିଡ଼ କଟକଣା ପାଇଁ ପିଲାମାନଙ୍କ ମଧ୍ୟରେ କିଛି ଯଦି ଉତ୍ସାହ କମିଯାଇଛି, ତଥାପି ଆମେ ଯେଉଁ ଗଭର୍ଣ୍ଣମେଣ୍ଟର SOP rule ଅନୁସାରେ ଏହାକୁ ଆମେ ପାଳନ କରୁଛୁ ଏବଂ ସବୁ ବର୍ଷ ଯାହା ପାଳନ କରାଯାଏ ଏ ବର୍ଷ ମଧ୍ୟ ସେଇଭଳି ପାଳନ କରାହେଇଛି। ଯଦିଓ
କୁନି କୁନି ପିଲାମାନଙ୍କୁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସେମାନେ ବାଣ ଲଗାଇ ବାଣ ଫୁଟାଉଛନ୍ତି, ଝୁରଝୁରି ସୁରସୁରି ଯେଉଁ ଗ୍ରୀନ୍ କ୍ରାକର ରହିଛି ତାର ଦେହରେ ହିଁ ସେଲିବ୍ରେସନ୍ କରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବାଣ ଫୁଟା ଆରମ୍ଭ ହୋଇଛି, କିଛି କିଛି ଯେଉଁଗୁଡ଼ିକୁ ଅନୁମତି ମିଳିଛି। ଯେ ଆପଣ କେମିତି ସେଲିବ୍ରେଟ୍ କରୁଛ?
ବହୁତ ଭଲସେ ସେଲିବ୍ରେଟ୍ କରୁଛୁ ଏଥରକ।
କିଛି ଖଟକା ଲାଗୁଛି ଅନ୍ୟ ଅପେକ୍ଷା?
ହଁ, ପୂର୍ବ ବର୍ଷ ଥର ଏଥର ବହୁତ ଭଲ ଲାଗୁଛି।
ବିଲକୁଲ ଶୁଣୁଥିଲେ ବାଣ ଫୁଟା ହେଉଛି ଏବଂ ପୁରା ଘର ସଜେଇ ଯାଇଛି। ଦେଖୁଛନ୍ତି କୁନି କୁନି ପିଲାମାନେ ସ୍କାଏ ଲାଣ୍ଟନ ରହିଛି ତାକୁ ବ୍ୟବହାର ଭାଇ, କେମିତି ସେଲିବ୍ରେସନ୍ ଏ ବର୍ଷ? ବାଣକୁ ତ ଅନୁମତି ନାହିଁ, ଟିକେ ମିସ୍ କରୁଛନ୍ତି କି ବାଣକୁ?
ବାଣକୁ ତ ବହୁତ ମିସ୍ କରୁଛି, ହେଲେ ସରକାରଙ୍କ ଗାଇଡ଼ଲାଇନକୁ ମାନିକି ଆମକୁ ପାଳନ କରିବାକୁ ପଡ଼ିବ। ଫିର୍ ବି ଆମେ ବହୁତ ଏନ୍ଜୟ କରୁଛୁ।
ବିଲକୁଲ ବହୁତ ଏନ୍ଜୟ କରୁଛନ୍ତି। ଏବଂ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି ସ୍କାଏ ଲାଣ୍ଟନ ଲାଗୁଛି, ଅନ୍ୟପଟେ ଦୀପ ଆଲୋକର ପର୍ବକୁ ଯେହେତୁ ତେଣୁ ଆଲୋକିତ କରାଯାଉଛି, ଆଲୋକରେ ହିଁ ସଜାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଜଣେ ମହିଳା ତାଙ୍କର ଘର ଆଗ ସଜାଉଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପ୍ରତିକ୍ରିୟା ମ୍ୟାଡ଼ାମ, କେମିତି ସେଲିବ୍ରେସନ? ପିଲାମାନଙ୍କୁ ବାଣ ନାହିଁ, କେବଳ ଆଲୋକରେ ହିଁ ସଜାଉଛନ୍ତି ନା ଉତ୍ସବ ଟିକେ ଫିକା ପଡ଼ିଯାଇଛି ଆପଣଙ୍କ ପାଇଁ?
ଟିକେ ଫିକା ପଡ଼ିଯାଇଛି, କିନ୍ତୁ ଆମ ଓଡ଼ିଆ ହିନ୍ଦୁ ଧର୍ମରେ ଯାହା ଦୀପ ପିଠା କ୍ଷୀରି ପିଠା ଘରେ ତ ସାଧାରଣ ହେବା କଥା, ସେମିତି ହୁଏ ଆଉ ସେମିତି ଚାଲିଛି ଆଉ।
ପିଲାମାନଙ୍କୁ ପିଠା ଦେଲେଣି?
ଆଜ୍ଞା।
ପିଲାମାନଙ୍କୁ ପିଠା ଖୁଆଇଲେଣି?
ଆଜ୍ଞା।
ଦେଖୁଛନ୍ତି ବର୍ତ୍ତମାନ ଆକାଶ ଛତା ଏବେ ଛଡ଼ାଯିବ ଏଠୁ ଏବଂ ବିଶେଷ କୁମ୍ପିରେ ହିଁ ପିଲାମାନେ ଖୁସି ଏଥରକ, ଯେହେତୁ ଗ୍ରୀନ୍ କ୍ରାକର ଭିତରେ ରହୁଛି, କେଉଁଠି ଛୋଟ ଛୋଟ ବାଣ ଫୁଟା ଯାଉଛି କିନ୍ତୁ ତାରି ଭିତରେ ସେଲିବ୍ରେସନ କରାଯାଉଛି। ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି?